ଆରେ ରାନୀ, ତନୁ କାହିଁ?
ତାଙ୍କ ଗେଷ୍ଟ, ସେ ତାଙ୍କୁ ରେଡ଼ି କରୁଛନ୍ତି।
ବେଳା ଗଡ଼ି ଯାଉଛି, ସେଥିପାଇଁ ରାଜା ପଠେଇଥିଲି ଆପଣଙ୍କୁ ଡାକିବା ପାଇଁ।
ଅପା, ବାପା କାହାନ୍ତି?
ଅପେକ୍ଷା କରି କରି ଚାଲିଗଲେ। କହିଛନ୍ତି ତନୁଶ୍ରୀ ଆସିଲେ ତାଙ୍କୁ ଡାକିଦେବାକୁ।
ହଉ, ବ୍ୟସ୍ତ ହୁଅନି, ମୁଁ ଯାଇ ତନୁଶ୍ରୀଙ୍କୁ ଡାକି ଆଣୁଛି।
ହଉ, ତାହେଲେ ପ୍ରଥମ ପୂଜା ଆରମ୍ଭ କରୁଛି।
ତୁ ଜାଣିନୁ ରାନୀ, ତୋ ପାଇଁ ଏବେ କ'ଣ ଅପେକ୍ଷା କରିଛି।
ଠିକ୍ ଅଛି ମୁଖାର୍ଜୀ, ତମେ ଗୋଟେ କାମ କର, ପ୍ରଥମେ ପ୍ରପରଲି ଏଗ୍ରିମେଣ୍ଟ ପେପର ସାଇନ୍ କର। ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବନି, ବୁଝିଲ?
ଓହ, ଇନ୍ଦ୍ର ଯଦି ଏ ରୁମ୍କୁ ପଶି ଆସିବେ।
ଏଇଟା କାହା ରିଙ୍ଗ ଏଇଠି ପଡ଼ିଛି? ନାଇଁ, ମୁଁ ଯାଏ ତାଙ୍କ ରିଙ୍ଗଟା ତାଙ୍କୁ ଫେରେଇ ଦେଇକି ଆସେ। ଇଏ ତନୁଶ୍ରୀଙ୍କ ଧରମ ମା କ'ଣ ପ୍ରିୟା ମା? ତାମାନେ ସିଏ ଏଠିକି ବାହାଘର ବନ୍ଦ କରିବାକୁ ଆସିଛନ୍ତି। ମୁଁ ଯାଇ ଦେଖେ ସେ କ'ଣ କରୁଛନ୍ତି।
ଓକେ, ମୁଁ ରଖୁଛି ତାହେଲେ।
ହେ ଭଗବାନ, ମୁଁ ନିଜକୁ କେମିତି ଲୁଚେଇବି? ରାଜା ମୋତେ ବ୍ୟାଗ୍ ବିଷୟରେ ପଚାରିବ, ମୋତେ ନିଶ୍ଚୟ କିଛି ଗୋଟେ କହିକି ମ୍ୟାନେଜ୍ କରିବାକୁ ପଡ଼ିବ। Ouch!
ମୋତେ ଦିଅନ୍ତୁ ପ୍ଲିଜ୍, ମୁଁ ନେଇଯିବି।
No. Okay. I'm fine. ହଠାତ୍ ଲେଗ୍ଟା ମୋଡ଼ି ହେଇଗଲା।
ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍କୁ ନେଇଯିବି, ଆସନ୍ତୁ।
ଓକେ ବେଟା, ମୁଁ ଚାଲିଛି ପାରିବି। ହଁ।
ମୁଁ ତାହେଲେ ବ୍ୟାଗ୍ ଧରୁଛି, ଆପଣ ଆସନ୍ତୁ। ଆପଣ ବ୍ୟାଗ୍ ଧରି କୁଆଡ଼େ ଯାଉଥିଲେ?
ଆକ୍ଚୁଆଲି ବେଟା, ଏ ବ୍ୟାଗ୍ଟା ମୁଁ ତନୁ ପାଇଁ ଆଣିଥିଲି, ଆଉ ଏଇଟାକୁ ମୁଁ କାରରେ ଛାଡ଼ି ଦେଇ ଆସିଥିଲି, ସୋ ତାକୁ ଆଣିବାକୁ ଯାଇଥିଲି।
ଆପଣ ହେଲ୍ପ କରିବା ପାଇଁ କାହାକୁ ନେଇଗଲେନି କାହିଁକି?
No, I don't want to bother anyone. Engagement ପାଇଁ ସମସ୍ତେ ବିଜି ଥିବେ। Thanks. You may go now.
ମୁଁ ଆସୁଛି।
Yeah.
Priya ମା ଏବେ ସମସ୍ତଙ୍କ ସାମ୍ନାକୁ ଆସିବାକୁ ବାଧ୍ୟ ହେବେ। ମୁଁ ଜାଣିଥିଲି ମୋର ଏ ପ୍ଲାନ୍ ନିଶ୍ଚୟ କାମ ଦେବ। ପ୍ରିୟା ମା, ମୁଁ ଆସୁଛି।
ବୃଦ୍ଧସ୍ରବା ସ୍ୱସ୍ତି ନ ପୁଙ୍ଖା ବିଶ୍ୱବେଦା।
ଅନୁ, ଏ ରାନୀ କୁଆଡ଼େ ଗଲା?
ମୁଁ କେମିତି ଜାଣିବି ରାଧାମାଧବ, ମୁଁ କ'ଣ ତା ସେକ୍ରେଟାରୀ?
ତୁ ଯାଇକି ଟିକେ ଦେଖି ଆସ, ତନୁଶ୍ରୀ ରେଡ଼ି ହେଲାଣି ନା ନାହିଁ।
ତା ଧରମା ତାକୁ କେତେବେଳଠୁ ସଜାସଜି କରୁଥିଲେ, ଏବେ ସରିଯିବଣି ବୋଧେ। ତୁ ଯାଇ ଅନୁ ଟିକେ ଦେଖି ଆସିଲୁ ଯା। ମିନତି, ନିର୍ବନ୍ଧ ମୁଦି ଆଣ।
ରାନୀ ଏତେବେଳେ ଯାଏ କୁଆଡ଼େ ଗଲା?
କୁର୍ବନ୍ତୁ ତେ ମଙ୍ଗଳ। ଆଜ୍ଞା, ପ୍ରଥମ ପୂଜାର ସମାପନ ହେଲା। ଏ ବିଧି ଅନୁସାରେ ପୁଅ ଝିଅଙ୍କୁ ଡାକନ୍ତୁ, ପରସ୍ପର ମୁଦି ପିନ୍ଧା ହେବ।
ପ୍ରଭୁ ହେ, ଇଏ ବାହାଘରରେ ପାଣି ପଶିଯାଉ।
ଆପଣ ଏସବୁ କୋଉଠୁ ପାଇଲେ?
ମୋ ଟ୍ରେଜେରୀରୁ।
ଆପଣ ନିଜ ଘରୁ ଚୋରି କରିଛନ୍ତି?
ନା, ମୁଁ ନୁହେଁ, ଚୋରି ତୁ କରିଛୁ। ଆଉ ଏ ଘରର ସବୁ ଗହଣା, ସବୁ ଟଙ୍କା ନେଇ ତୁ ଏ ଘରୁ ଚାଲି ଯାଉଛୁ।
ନାଇଁ ନାଇଁ, ମୁଁ କିଛି ଚୋରି କରିନି। ଆପଣ ମୋତେ କାହିଁକି ଫସାଉଛନ୍ତି? ଆପଣଙ୍କ ପାଇଁ ମୁଁ ଏତେ ସବୁ କଲି ଆଉ ଆପଣ ମୋତେ।
ଚୁପ୍ କର। ଆରେ ବୋକି, ଏସବୁ ମୁଁ ତତେ ଦେଇଦେବି ଆଉ ଆମେ ଦୁହେଁ ଏ ଘର ଛାଡ଼ି ଚାଲିଯିବା। ସବୁ ଦୋଷ ରାନୀ ଉପରକୁ ଆସିବ। ରାନୀ ତତେ ଏ ଘରେ ଆଶ୍ରୟ ଦେଇ ଇନ୍ଦିରାଙ୍କ ସାଙ୍ଗରେ ବାହାଘର କରିବା ପାଇଁ ଚେଷ୍ଟା କଲା ବୋଲି ଏସବୁ କାଣ୍ଡ ହେଲା। ଆଉ ସମସ୍ତେ ରାନୀକୁ ହିଁ ଦୋଷ ଦେବେ। ହଉ ହଉ ହଉ, ଚଲ, ଏବେ ବାହାର ଯିବାର ସମୟ ହେଇଯାଇଛି, ଚଲ।
କିନ୍ତୁ କେମିତି? ସମସ୍ତେ ତ ବାହାରେ ଅଛନ୍ତି।
ଓହୋ ବୁଦ୍ଧୁ, ତୁ ସବୁବେଳେ ଏମିତି ବୁଦ୍ଧୁ ହେଇକି ହିଁ ରହିଥିବୁ। ଚାଲ।
ଚାଲ, ପୁରୋହିତ ତୋତେ ଖୋଜୁଛନ୍ତି।
ମୁଁ ତନୁଶ୍ରୀଙ୍କୁ ସାଙ୍ଗେ ସାଙ୍ଗେ ନେଇକି ଯାଉଛି, ତମେ ଚାଲ। ତନୁଶ୍ରୀ, ତନୁଶ୍ରୀ।
ରାନୀ, ରାଧାମାଧବ, କ'ଣ ହେଲା?
ମୁଁ କେତେବେଳେ ଡାକୁଛି, କେହି ଶୁଣୁନାହାନ୍ତି।
ତନୁଶ୍ରୀ, ତନୁଶ୍ରୀ, ତନୁ, ତନୁ,
ତନୁଶ୍ରୀ,
ତନୁଶ୍ରୀ, ତନୁଶ୍ରୀ,
ତନୁଶ୍ରୀ,
ତନୁ, କବାଟ ଖୋଲ।
ତନୁଶ୍ରୀ।
ବାସୋ ମାମା ଆହମ ଜାନି ଗର୍ଗୀସନ କଂସନନ୍ଦନ ମୁନି ବ୍ୟାସୋ ବଶିଷ୍ଠಂ ଭୃଗୋ ଜାବାଳି ଯମଦଗ୍ନି। କନ୍ୟା କୁଆଡ଼େ ଗଲେ? କନ୍ୟାକୁ ଏଠିକି ଡାକନ୍ତୁ, ମୁଦି ପିନ୍ଧାର ଶୁଭ ସମୟ ଗଡ଼ି ଯାଉଛି।
ଅପେକ୍ଷା କରନ୍ତୁ, ରାନୀ ତନୁଶ୍ରୀକୁ ସାଙ୍ଗରେ ନେଇକି ଆସୁଛି।
ତନୁର ରୁମ୍ ଖାଲି, ସେଠି କେହି ନାହାନ୍ତି। ସିଏ ନାହିଁ କି ତା ଗ୍ରାଣ୍ଡ I ବି ନାହିଁ।
ତାମାନେ ପ୍ରିୟା ମା ଆଉ ତନୁ ଏଠୁ ଚାଲି ଯାଇଛନ୍ତି। କିନ୍ତୁ ଏମିତି କରିବା ପଛରେ ମାଙ୍କର ଉଦ୍ଦେଶ୍ୟ କ'ଣ? କ'ଣ କାରଣ ଥିଲା? ସିଏ ତ ତନୁଶ୍ରୀଙ୍କୁ କହିପାରିଥାନ୍ତେ ଚାଲିଯିବା ପାଇଁ। ପ୍ରିୟା ମାଙ୍କ ଉଦ୍ଦେଶ୍ୟଟା କ'ଣ?
ମୋ ରୁମ୍ ଟ୍ରେଜରରୁ ଟଙ୍କା ସୁନା ସବୁ ଗାୟବ। ତନୁଶ୍ରୀ ଆଉ ତା ଗ୍ରାଣ୍ଡ ମଦର ସାଙ୍ଗରେ।
I I
I
I
ଆଇଙ୍କର କ'ଣ ହେଲା? I Radha Madhav, ମାନେ ତନୁଶ୍ରୀ ଗୋଟେ ଚୋରଣୀ, ନିର୍ବନ୍ଧ ଛାଡ଼ିକି ସେ ସବୁ ଚୋରି କରି ନେଇ ପଳେଇଛି।
I I
କ'ଣ ହେଲା?
ରାନୀ, ତନୁ ଆଉ ତା ଧରମା ଏଠୁ ପଳେଇ ଯାଇଛନ୍ତି ଆଉ ଟ୍ରେଜେରୀରୁ ସବୁ ଟଙ୍କା ଗହଣା ନେଇକି ପଳେଇଛନ୍ତି।
କ'ଣ?
I
ଶାଶୁମା,
I
କ'ଣ କହୁଛନ୍ତି ବାପା? ଆପଣଙ୍କ ଟ୍ରେଜେରୀରୁ ଚୋରି ହେଇଛି, କିନ୍ତୁ ଆପଣଙ୍କ ରୁମକୁ ପଶିଲା କିଏ? ପୁଣି ଚାବି ପାଇଲା କୋଉଠୁ? ବାପା, ଆପଣ ନିଜେ ଦେଖିଛନ୍ତି ତ?
ଆରେ ବାବା, ହଁ, ମୁଁ ନିଜେ ଦେଖିଛି। ଟ୍ରେଜେରୀ ଖାଲି ପଡ଼ିଛି, ଟଙ୍କାଟେ ନାହିଁ କି କିଛି ସୁନା ବି ନାହିଁ। ଆଉ ମୁଁ ଦେଖିଲା ବେଳକୁ ସେ ତନୁଶ୍ରୀ କି ତା ଧରମା କେହି ନାହାନ୍ତି।
ରାଧା ମାଧବ, ରାନୀ, ତମେ ସେ ଚୋରଣୀକୁ ଦେଖିଛ କି? ଦେଖୁନ, ତମେ ଦେଖିଲନି କେମିତି? ସେ କଣ ପବନ ହେଇଛି ରାଧା ମାଧବ କୁଆଡେ ପଳେଇଲା? ତମେ ବା ତାକୁ ଖୋଜିବାକୁ ଯାଇଥିଲ। ଆରେ ସେ ଏଇଠି ଥିଲା, ପୁଣି କୁଆଡେ ପଳେଇଲା?
ପ୍ରିୟା ମା ଆଉ ତନୁଶ୍ରୀ ସାଙ୍ଗ ହେଇ ପଳେଇ ଯାଇଛନ୍ତି, ମାନେ ପ୍ରିୟା ମା ହିଁ ତନୁକୁ ନେଇ ଲୁଚି ପଳେଇଛନ୍ତି। ତାହେଲେ କ'ଣ ପ୍ରିୟା ମା ସେଇଥିପାଇଁ ଘରକୁ ଛଦ୍ମବେଶରେ ଆସିଥିଲେ? କିନ୍ତୁ କାହିଁକି ଏମିତି କରି ତାଙ୍କୁ କ'ଣ ଲାଭ ମିଳିବ? ସିଏ ତ ଇଚ୍ଛା କରିଥିଲେ ତନୁକୁ କହିପାରିଥାନ୍ତେ ଏଇଠୁ ଚାଲିଯିବା ପାଇଁ, ତାଙ୍କୁ ନିଜକୁ ଆସିବାକୁ ପଡ଼ିଲା କ'ଣ ପାଇଁ? କ'ଣ ତାଙ୍କ ଉଦ୍ଦେଶ୍ୟ?
ୱେଟ୍ ୱେଟ୍, ଏ ଟିକେ ଆଗରୁ ତନୁଶ୍ରୀ ଆଉ ତା ମା ଏଇଠି ଥିଲେ। ଏ କିଛି ସମୟ ହେଲା ସେ ହାତ ସଫେଇ କରି ଯାଇଛନ୍ତି। ସେମାନେ ବେଶୀ ଦୂର ଯାଇନଥିବେ। ମୋତେ ଲାଗୁଛି 5-10 ମିନିଟ୍ ଭିତରେ ସେ ଏଇସବୁ କାମ କରିକି ଯାଇଛନ୍ତି।
ରାଧା ମାଧବ, ସେ ତ ପଳେଇ ଗଲେଣି, ଏବେ ଆମେ କରିବା କଣ?
କ'ଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ? ତମେ ଚୁପ୍ କର, ହେଲା? ମଉସା ଯାହା ଡିସିସନ୍ ନେବେ।
ମୁଁ ଭାବୁଛି ଏ ଟିକେ ଆଗରୁ ସେ ଯଦି ଚୋରି କରିକି ଯାଇଛନ୍ତି, ଆମେ ତାଙ୍କୁ ଖୋଜିଲେ ନିଶ୍ଚୟ ପାଇବା। ଚାଲ, ଆଉ ଡେରି କରିବାନି।
ଜମା ଛାଡ଼ିବନି ଟି ଜୁଆଇଁ ପୁଅ। ହଁ, ଯେମିତି ହଉ ଖୋଜିକି ବାହାର କରିବ।
ଚୋରଣୀ ଦିଟା ମୋ ଘର ଭିତରେ ପଶି କୋଳା କନା ବୁଲେଇ ଦେଲେ। ଏତେ ସାହସ ତାଙ୍କର! ତାଙ୍କୁ ହାଜତରେ ପୁରେଇ ମଜା ଚଖେଇବ ଜ୍ୱାଇଁ ପୁଅ। ହଁ, କହିଲା କଣ ଆଫ୍ରିକାଡୁ ନୁହଁ, ଆମେରିକାଡୁ ଆଇଛି। ଆଚ୍ଛା ହଉ, ସେ ଆମେରିକାଡୁ ଆଇଛି ସତ, ହେଲେ ଏବେ ଚକି ପେଶିବ ରାଜଧାନୀ ଜେଲରେ। ବୁଝିଲ ଜ୍ୱାଇଁ ପୁଅ, ଶୀଘ୍ର ଯା।
ହଁ ଆଇ, ତମେ ଏକଦମ ଠିକ କଥା କହିଛ, ତାକୁ ସେଇଆ ଶାସ୍ତି ଦରକାର।
ତମେ ଦୁହେଁ ଜାଣିନ କାହା ବିଷୟରେ କ'ଣ କହୁଛ।
ଓଇ, କଣ କିଲୋ, ତୋ ମୁହଁକୁ ଲାଜ ନାହିଁ, ଆହୁରି ଢିମା ଢିମା ଆଖି କରିକି ଅନଉଛୁ? ଇଏ ସବୁ ଯାହା କିଛି ବି ହେଇଛି ସବୁ ତୋରି ପାଇଁ, ବୁଝିଲୁ? ଏ ସବୁ କାଣ୍ଡ କାରଖାନା ପାଇଁ ତୁଇ ଦାୟୀ।
ଆରେ ଆଉ ଡେରି କରନା, ବେଶୀ ଡେରି ହେଲେ ସେମାନେ ପଳେଇ ଯାଇପାରନ୍ତି। ଆରେ ଚାଲ ଜଲ୍ଦି।